ମାନବପ୍ରେମୀ ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ତାଙ୍କ ସ୍ୱାମୀଙ୍କ ସ୍ୱପ୍ନ ବଞ୍ଚେଇ ରଖିଛନ୍ତି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସ୍ୱର୍ଗତ ଆଦିତ୍ୟ, ଯିଏକି ଜଣେ ସାଧାରଣ ବ୍ୟକ୍ତି, ଜଣେ ସମାଜସେବୀ, ଯିଏକି ଲୋଭ କ'ଣ କିଛି ଜାଣିନଥିଲେ, ସେ ଏକ ବୃଦ୍ଧାଶ୍ରମ ଖୋଲିଥିଲେ ବୃଦ୍ଧମାନଙ୍କ ପାଇଁ। ଆଶ୍ରମ ପ୍ରସ୍ତୁତ କରି ବୃଦ୍ଧମାନଙ୍କ ସେବା କରି ସେ ନିଜ ଜୀବନ ଦେଲେ। କ'ଣ ପାଇଁ ସେ ଏମିତି କଲେ, ତାହା କେହି ବି ଜାଣିନାହାନ୍ତି। ଆପଣମାନେ ଜାଣିଥିଲେ, ଆଦିତ୍ୟ ବିବାହ କରିଥିଲେ ବିଦ୍ୟାଶ୍ରୀଙ୍କୁ। ଅନେକ କିଛି ଲୋକ ଅନେକ ବିବାଦକୁ ଆସିବା ପରେ ବିଦ୍ୟାଶ୍ରୀ ଅନେକ କଥା ଶୁଣିଥିଲେ। ସେସବୁ ସେ ସହ୍ୟ କରି ପ୍ରସ୍ତୁତ ହେଲେ ସେ ନିଜ ସ୍ୱାମୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। ବର୍ତ୍ତମାନ ସମୟରେ ଆଦିତ୍ୟ ଆଶ୍ରମ ଅନେକ ବୃଦ୍ଧାମାନେ ରହୁଛନ୍ତି ଓ ସେମାନଙ୍କ ସେବା ଧର୍ମରେ ବିଦ୍ୟାଶ୍ରୀ ବେଶ ଭଲ ଭାବରେ କରୁଛନ୍ତି। ଏହାରି ଭିତରେ ଜଣେ ମହିଳା, ଯିଏକି ସେହି ଆଶ୍ରମ ଆମନ୍ତ୍ରିତ ହୋଇ ଯାଇଥିଲେ ତାଙ୍କ ଜନ୍ମଦିନଟି ସେଠାରେ ପାଳନ କରିବା ପାଇଁ। ଜନ୍ମଦିନ ପାଳନ କରିବା ପୂର୍ବରୁ ସେ ବୃଦ୍ଧମାନଙ୍କ ଦେହ ଅସୁସ୍ଥ ହେଲେ ମେଡ଼ିକାଲ ନେବା ପାଇଁ କିଛି ଗାଡ଼ି ନଥିବାରୁ ସେ ନିଜ ଗାଡ଼ିଟିକୁ ପ୍ରଦାନ କରିଦେଇଥିଲେ। ଓ ଖାଲି ସେତିକି ନୁହେଁ, ବରଂ ପ୍ରତି ମାସରେ 11,000 ଟଙ୍କା ଦେଇଥାନ୍ତି ଘର ଭଡ଼ା ଓ ବିଦ୍ୟୁତ ଭଡ଼ା। Bureau report.